କର୍ଣ୍ଣାଟକରେ ଆଜି କୁମାରସ୍ୱାମୀ ସରକାରର ଭାଗ୍ୟ ପରୀକ୍ଷା। ଆସ୍ଥା ପ୍ରସ୍ତାବ ଉପରେ ଆଜି ହୋଇପାରେ ଭୋଟିଂ। ମତଦାନରୁ ବିରତ ରହିବାକୁ ବିଏସ୍ପି ବିଧାୟକଙ୍କ ଘୋଷଣା। ସେପଟେ କଂଗ୍ରେସକୁ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ଜେଡିୟୁ ପ୍ରସ୍ତୁତ। ଆଜି ମହାକାଶକୁ ଯିବ ଚନ୍ଦ୍ରଯାନ 2। ଚାଲିଛି 20 ଘଣ୍ଟିଆ କାଉଣ୍ଟଡାଉନ୍। ଅପରାହ୍ନ 2ଟା 43 ମିନିଟ୍ରେ ଉତ୍କ୍ଷେପଣ। ତ୍ରୁଟିଶୂନ୍ୟ ଉଡ଼ାଣ ନେଇ ଇସ୍ରୋର ଦୃଢ଼ୋକ୍ତି। ରକେଟ୍ରେ ତ୍ରୁଟି ଯୋଗୁଁ ଜୁଲାଇ 14ରେ ସ୍ଥଗିତ ଥିଲା ପ୍ରକ୍ଷେପଣ। ବିଧାନସଭାରେ ଆଜି ଅର୍ଥ, ଗୃହ, ସ୍ୱାସ୍ଥ୍ୟ ସମେତ ଅନ୍ୟ ପ୍ରମୁଖ ବିଭାଗର ପ୍ରଶ୍ନୋତ୍ତର। ଏସ୍ସି, ଏସ୍ଟି, ସଂଖ୍ୟାଲଘୁ ବିଭାଗର ଖର୍ଚ୍ଚ ଦାବି ଉପରେ ହୋଇପାରେ ଆଲୋଚନା। ରାଜ୍ୟରେ ବେକାରୀ ସମସ୍ୟାକୁ ନେଇ କଂଗ୍ରେସ ଆଣିଲା ମୁଲତବୀ ପ୍ରସ୍ତାବ। ଧାରା ଶ୍ରାବଣରେ ଶୁଖିଲା ଧରା, ବର୍ଷା ନାହିଁ, ବିଲ ଫାଟିଆଁ। ମରିବାକୁ ବସିଲାଣି ତଳି ଓ ବୁଣା ଧାନ। ସୁବର୍ଣ୍ଣପୁର ଓ ସୁନ୍ଦରଗଡ଼ରେ ମରୁଡ଼ି ପରିସ୍ଥିତିକୁ ନେଇ ଚିନ୍ତାରେ ଚାଷୀ। ପାଣିପାଗ କେନ୍ଦ୍ର କହିଲା, ଆହୁରି 2 ଦିନ ଯାଏ ନାହିଁ ଭଲ ବର୍ଷା। ଏବଂ ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ବୋଲବମ୍ ହରହର ବମ୍ ଧ୍ୱନିରେ ପ୍ରକମ୍ପିତ ଶୈବପୀଠ। ଜଳଲାଗି ପାଇଁ କାଉଡ଼ିଆଙ୍କ ଭିଡ଼।